ଅପା ଦେଖ ବା।
ଓ ଆ ତା ମା ବୋଇ।
ପାନ ଗୁଆ ଦହି।
ବାଲିଯାତ୍ରା 2025।
ଆଉ ପାନ ଗୁଆ ତୋର ମାସ ଧର୍ମ ମୋ ଲେଖା ହେଇନାହିଁ ତ।
ଆଲୋ, ଏତେ ବଡ କଣ ଜାଗା ହବ ସେଠି? ସେଇଥିପାଇଁ ଲେଖିନାହାନ୍ତି।
ଅପା ଦେଖିନି, ନଡିଆ ଗୁଆ ଦୀପରେ କେତେ ସୁନ୍ଦର, କେତେ ସୁନ୍ଦର ବନା
ଦୀପ, ମାଟି ଦୀପ।
ଇଲୋ ବୋଇ ଦବା ଭଲରେ ଦେଖେ, ସେ ବୋଇ ତ।
ହେଇଛି ଦେଖିଲ। ହଁ ବା, ମାନେ ଅପା ଦେଖିଲ, ବାଲିରେ କେତେ ସୁନ୍ଦର କାମ। ମତେ ଏତିକି ଆସିବ।
ଆଉ ତତେ ଆସିବ, ମତେ କହିବ।
ଚାଲିଲା ମରାମରି। ଆଉ ଦେଖ, ହାଡେ କଣ ଦେଖି, ଚାଲ ଦେଖି ଆସିବା।
ଲେଖା ହେଇଛି ଡିଅନ ରିଭର ସାଇଡ ଟାଉନସିପ।
ର ର ର, ଟୋକା ଏତେ ଟଙ୍କା ପଢା ପଛରେ ଖର୍ଚ୍ଚ ହଉଛି, କହିଲୁ କଣ ଲେଖା ହେଇଛି ଇଂଲିଶରେ?
ଲେଖା ହେଇଥିଲା ଡିଅନ ରିଭର ସାଇଡ।
ଏଇ, ମୋ ପୁଅ ପଢି ଜାଣିଛି ଲୋ। ତୁ କଣ କହୁଥିଲୁ ପଢି ଜାଣିନୁ ବୋଲି?
ପଢି ଆସିଛି ଯଦି କହିଲୁ, ଇଏ କଣ କହ।
ଇଏ କଣ ହୋଟେଲ ଫୋଟେଲ କଣ ହେଇଥିବ।
ହେ, ଆରେ କମ ପଇସାରେ ଏଇ ଡିଅନ ରିଭର ସାଇଡ ଟାଉନସିପ ରେ ହସ୍ପିଟାଲ, ହୋଟେଲ, ବିଭିନ୍ନ କମର୍ସିଆଲ ବଡ ବଡ ବିଲ୍ଡିଂ ସବୁ ସୁଲଭ ଟଙ୍କାରେ ଲୋକମାନଙ୍କୁ ମିଳିପାରୁଛି।
ସତରେ?
ଆଉ
ଆଲୋ, ଏତେ କଥା, ମୋ ପାଇଁ ଗୋଟେ ଘର କିଣି ଦଉନୁ ଦେଖିଆ ଡିଅନକୁ କହିକି।
ସିଏ କଣ ମୋ ସାଙ୍ଗ ପିଲା ସେଠି
ମାନେ ବାଲିଯାତ୍ରାରେ ଘର ବି ମିଳୁଛି।
ଆଉ ବାଲିଯାତ୍ରାରେ ସବୁ ମିଳୁଛି, ଘର, ମେଡିକାଲ ଠୁ ଆରମ୍ଭ କରି ସବୁ ତୁ ଏଠି କିଣିପାରିବୁ, ଦେଖିପାରିବୁ, ଜାଣିପାରିବୁ।
ଖାଲି ଗାର୍ଲଫ୍ରେଣ୍ଡ ମିଳୁନାହିଁ।
ପୁଣି ସେ କଥା କହିଲୁ, କାନ୍ଦିକି ଭଲ ହବ।
ସରି।
ଚାଲ ଚାଲ, ଆଉ କଣ ଦେଖିବା ଜିନିଷ ଚାଲ।